ଆଜି ହେଉଛି ପବିତ୍ର 75ତମ ସ୍ୱାଧୀନତା ଦିବସ। ଏହା ଆମ ସରକାରୀ ପ୍ରାଥମିକ ବିଦ୍ୟାଳୟ ଲିଙ୍ଗରାକଟାରେ ମହାସମାରୋହରେ ପାଳନ କରାଯାଉଛି। ଏହା ଅମୃତ ମହୋତ୍ସବ ନାମରେ ମଧ୍ୟ ପାଳନ କରାଯାଉଛି। ହର ଘର ତିରଙ୍ଗା ନାମରେ ମଧ୍ୟ ଏହା ପରିଚିତ।
ସମାନ କିନା ଯିବ ରେ ପିଲେ। ଆସ୍ତେ ଆସ୍ତେ ଯିବ, ଛାଡ଼ି ଛାଡ଼ି ଯିବ।
ସାଗରମତୀ ଶାନ୍ତ ତୁମେ ଗାନ୍ଧିଜୀଙ୍କ ଅମର। ହିଂସା ଥିଲେ ଅହିଂସା ତ, ହିଂସା ଥିଲେ ଅହିଂସା ତ ମୋର କବ ରଚନା। ଗୁଳି ଗୁଳା ବିଷ ଧୂଆଁ ଥିଲେ ନାହିଁ ସୂଚନା। ଲୁହା ଗାରେ ଗାରେ ବାବୁ, ଲୁହା ଗାରେ ଗାରେ ବାବୁ, ସତ୍ୟ କଲା ସାଧନା। ଚିର ମନିର ତୁମ ରାମ ରାଜ୍ୟ କଳ୍ପନା ନାହିଁ ସୂଚନା। ଲୁହା ଗାରେ ଗାରେ ବାବୁ, ଲୁହା ଗାରେ ଗାରେ ବାବୁ, ଲୁହା ଗାରେ ଗାରେ।
ସମାନ କିନା ଯିବ ରେ ପିଲେ।
କାରେ ବାବୁ, ସତ୍ୟ କଲା ସାଧନା, ସତ୍ୟ କଲା ସାଧନା।
ଆସ୍ତେ ଆସ୍ତେ ଯିବ, ଛାଡ଼ି ଛାଡ଼ି ଯିବ।
ସାଗରମତୀ ଶାନ୍ତ ତୁମେ ଗାନ୍ଧିଜୀଙ୍କ ଅମର। ହିଂସା ଥିଲେ ଅହିଂସା ତ, ହିଂସା ଥିଲେ ଅହିଂସା ତ ମୋର କବ ରଚନା। ଗୁଳି ଗୁଳା ବିଷ ଧୂଆଁ ଥିଲେ ନାହିଁ ସୂଚନା। ଲୁହା ଗାରେ ଗାରେ ବାବୁ, ଲୁହା ଗାରେ ଗାରେ ବାବୁ, ସତ୍ୟ କଲା ସାଧନା। ଚିର ମନିର ତୁମ ରାମ ରାଜ୍ୟ କଳ୍ପନା।
ହଁ ରେ, ତମ ମଉସା ଅଛି ହେଲା।
स्वतंत्र बोस की जय! स्वतंत्र बोस की जय! डॉक्टर अम्बेडकर के जय! डॉक्टर अम्बेडकर के जय! जय जवान, जय किसान! जय जवान, जय किसान! वंदे मातरम। ଗତିର ବାଣୀ କଲା ପ୍ରଚାର, ସାଗରମତୀ ସନ୍ତ ତୁମେ ଗାନ୍ଧିଜୀଙ୍କ ଅମର। ହିଂସା ଥିଲେ ଅହିଂସା ଥିଲେ ଅହିଂସା, ହିଂସା ଥିଲେ ଅହିଂସା ମୋର କବ ରଚନା। ଗୁଳି ଗୁଳା ବିଷ ଧୂଆଁ ଥିଲେ ନାହିଁ ସୂଚନା। ଲୁହା କାରେ କାରେ ବାବୁ, ଲୁହା କାରେ କାରେ ବାବୁ, ସତ୍ୟ କଲା ସାଧନା। ଚିର ଆମ ନୀଳ ତୁମ ରାମ ରାଜ କଳ୍ପନା। କୁନି କୁନି ହାତେ ଆମେ, କୁନି କୁନି ହାତେ ଆମେ ଗଢ଼ିଦେବୁ ସଂସାର। ଦିବସ, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ। ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ଚାଚାରେ ହୁର କେ, ଲାଲ ବାଲ ପାଲ କେ, ଲାଲ ବାଲ ପାଲ କେ। ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ଡକ୍ଟର ଆମ୍ବେଦକର କେ, ଡକ୍ଟର ଆମ୍ବେଦକର କେ, ଡକ୍ଟର ଆମ୍ବେଦକର କେ। ଜୟ ଯବାନ, ଜୟ କିଷାନ! ଜୟ ଯବାନ, ଜୟ କିଷାନ! ଜୟ ଯବାନ, ଜୟ କିଷାନ! ବନ୍ଦେ ମାତରମ୍, ବନ୍ଦେ ମାତରମ୍। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣ ଲାଇକ୍ ଓ କମେଣ୍ଟ କରିବା ଦ୍ୱାରା ନିଶ୍ଚିତ ରୂପେ ମୋର ପରବର୍ତ୍ତୀ ଭିଡ଼ିଓ କରିବାର ସ୍ପୃହାକୁ ନିଶ୍ଚିତ ଭାବରେ ଜାଗରିତ କରିବ। ନମସ୍କାର।